ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ଆମେ ଜାଣିବା ଫ୍ରେଜାଲ୍ ଭାର୍ବ ବିଷୟରେ। ତ ଆଜି ଆମେ ଜାଣିବା କଲ୍ର ଫ୍ରେଜାଲ୍ ଭାର୍ବ। ତ ଏଇ ପ୍ରକାରର ଭୋକାବୁଲାରୀକୁ ଇମ୍ପ୍ରୁଭ୍ କରିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଥମ ରହୁଛି କଲ୍ ଅଫ୍, ତା ମାନେ କ୍ୟାନସେଲ୍ କରିଦେବା। They called off the meeting. ସେମାନେ ସଭାଟିକୁ ବାତିଲ କରିଦେଲେ। କଲ୍ ବ୍ୟାକ୍ ମାନେ କାହାକୁ ଫୋନ୍ କଲ୍ କରିବା। I will call you back later. ମୁଁ ପରେ ତୁମକୁ ଫୋନ୍ କରିବି। କଲ୍ ଆଉଟ୍ ମାନେ ଜୋରରେ କହିବା କିମ୍ବା ଆଲୋଚନା କରିବା। He called out for help. ସେ ସାହାଯ୍ୟ ପାଇଁ ଚିତ୍କାର କଲା। କଲ୍ ଅପ୍ ମାନେ କାହାକୁ ଫୋନ୍ କରିବା। He called me up last night. ସେମିତି ରହୁଛି କଲ୍ ଇନ୍ ମାନେ ଭିତରକୁ ଡାକିବା କିମ୍ବା ଆମନ୍ତ୍ରଣ କରିବା। The manager called in the employee. Manager କର୍ମଚାରୀମାନଙ୍କୁ ଡାକିଲେ। କଲ୍ ଅନ୍ କିମ୍ବା କଲ୍ ଅପନ୍ ମାନେ ରହୁଛି ଅନୁରୋଧ କରିବା କିମ୍ବା ଦର୍ଶନ କରିବା। The teacher called on me to answer. ଶିକ୍ଷକ ମୋତେ ଉତ୍ତର ଦେବା ପାଇଁ ଡାକିଲେ। ତାପରେ ରହୁଛି କଲ୍ ଫୋର୍, ତା ମାନେ ଆବଶ୍ୟକ ହେବା କିମ୍ବା ଚାହିଁବା। ତାପରେ ରହୁଛି ଆମର କଲ୍ ଓଭର। କଲ୍ ଓଭର ମାନେ ହେଲା କାହା ନିକଟକୁ ଡାକିବା, କାହାକୁ ନିକଟକୁ।